ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2020 ମସିହା ଫେବୃଆରୀ ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଗ୍ରହ ଚଳନର ସ୍ଥିତି କ'ଣ ରହିଛି ଏ ମାସରେ ଜାଣିବା। ଏହା ସହିତ ଶୁଭ ଅଶୁଭ ତାରିଖ ଏବଂ ଆପଣଙ୍କ ନକ୍ଷତ୍ର ଅନୁଯାୟୀ ଆଉ କ'ଣ କ'ଣ ଶୁଭ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଗ୍ରହ ଚଳନ ସ୍ଥିତି ଦେଖିବା। ରବି ମାସ ଆରମ୍ଭରୁ ମକର ରାଶିରେ ଅର୍ଥାତ୍ ଦଶମ ଭାବରେ ଆପଣଙ୍କର ରହିବେ। 13 ତାରିଖ ଦିନ ସେ କୁମ୍ଭ ରାଶିରେ ପହଞ୍ଚିବେ ଏବଂ ଏକାଦଶ ଭାବରେ ଅର୍ଥାତ୍ କୁମ୍ଭ ରାଶିରେ ସେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ କୁମ୍ଭରେ ରହିବେ, ଆପଣଙ୍କର ଏକାଦଶ ସ୍ଥାନରେ ରହିବେ ଏବଂ ମାସ ସାରା ପ୍ରାୟତଃ ସେଠାରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ବିଛା ରହିବେ, ଆପଣଙ୍କର ଅଷ୍ଟମ ଭାବରେ ରହିବେ ଏବଂ ଫେବୃଆରୀ ମାସ 8 ତାରିଖ ଦିନ ସେ ନବମ ଭାବ ଅର୍ଥାତ୍ ଧନୁ ରାଶିରେ ପ୍ରବେଶ କରିବେ ଏବଂ ସେଠାରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ କୁମ୍ଭରେ ରହିବେ, ଯିଏକି ଏକାଦଶ ଭାବ ରହିବେ। ଫେବୃଆରୀ ମାସ 3 ତାରିଖ ଦିନ ଆପଣଙ୍କର ଦ୍ୱାଦଶ ଭାବରେ ଅର୍ଥାତ୍ ଉଚ୍ଚସ୍ଥ ଶୁକ୍ର ହେବେ ଏବଂ ଫେବୃଆରୀ ମାସ 29 ତାରିଖ ପର୍ଯ୍ୟନ୍ତ ସେ ଦ୍ୱାଦଶ ଭାବରେ ରହିବେ, ମୀନ ରାଶିରେ ରହିବେ। ବୃହସ୍ପତି କେତୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଆପଣଙ୍କର ନବମ ଭାବରେ ରହିବେ, ଅର୍ଥାତ୍ ଧନୁ ରାଶିରେ ରହିବେ। ରାହୁ ପୂର୍ବ ମାସ ଭଳି ମଧ୍ୟ ଏ ମାସରେ ମଧ୍ୟ ମିଥୁନ ରାଶିରେ ଅର୍ଥାତ୍ ତୃତୀୟ ଭାବରେ ରହିବେ। ଶନିଦେବ ଏ ମାସରେ ଆପଣଙ୍କର ଦଶମ ସ୍ଥାନରେ ରହିବେ, ମକର ରାଶିରେ ରହିବେ, ପ୍ରାୟତଃ ଉତ୍ତରାଷାଢ଼ା ନକ୍ଷତ୍ରରେ ସେ ସଞ୍ଚରଣ କରିବେ। ଆସନ୍ତୁ ଫଳାଫଳ ଜାଣିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ମନେ ରଖନ୍ତୁ ଯେ ରାଶି ଫଳ ଆପଣଙ୍କୁ ସେତେବେଳେ ସମ୍ପୂର୍ଣ୍ଣ ମିଳିବ ଯେତେବେଳେ ଆପଣଙ୍କର କୁଣ୍ଡଳୀରେ ଯଦି ଦଶା ଭଲ ଚାଲିଛି, ଅନ୍ତର୍ଦଶା ଭଲ ଚାଲିଛି ଏବଂ ଆପଣଙ୍କର ଭାଗ୍ୟ ଫଳ ଯଦି ଜାତକରେ ବହୁତ ଭଲ ରହିଛି, ତାହେଲେ ସେ ବ୍ୟକ୍ତିମାନଙ୍କୁ ଅଧିକ ଶୁଭ ଫଳ ମିଳେ। ଯେଉଁମାନଙ୍କର କିଛି କମି ରହିଛି ସେମାନଙ୍କ ଜୀବନରେ ତ ପ୍ରାୟତଃ ସମସ୍ୟା କିଛି ନା କିଛି ଲାଗି ରହିଥାଏ, ତଦନୁଯାୟୀ ସେମାନେ ଅଧିକ ଶୁଭ ଫଳ ପାଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରଥମେ ଆମେ ଯଦି ଦେଖିବା ଦାମ୍ପତ୍ୟ ଜୀବନ, ବିବାହର ସୁଖ କ'ଣ ରହୁଛି, ନିଶ୍ଚିତ ପକ୍ଷେ ଏ ସମୟରେ ପ୍ରାୟତଃ ଗୁରୁ ସୁଧି ଆପଣଙ୍କର ରହିଛି ଏବଂ ରବି ସୁଧି ପ୍ରାୟତଃ ମାସ ସାରା ରହୁଥିବାରୁ ଏ ମାଘ ମାସ ବା ଫାଲ୍ଗୁନ ମାସରେ ଅତ୍ୟନ୍ତ ଶୁଭ ସମୟ ରହିବ ଆପଣଙ୍କ ପାଇଁ ବିବାହ ଇତ୍ୟାଦି କରିବା ପାଇଁ। ଯେହେତୁ ବହୁତ ଶୁଭ ସ୍ଥିତି ରହୁଛି, ତେଣୁ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି ଏବଂ ଯେଉଁମାନଙ୍କ ପାଇଁ ବି କିଛି ପ୍ରସ୍ତାବ ଆସୁଛି ବିବାହ ଆଦି କ୍ଷେତ୍ରରେ, ସେମାନେ ନିଶ୍ଚିତ ପକ୍ଷେ ଏ କ୍ଷେତ୍ରରେ ଆଗାନ୍ତୁ, ସେମାନଙ୍କ ପାଇଁ ଏ ମାସ ଭଲ ରହିବ ଏବଂ ଆଗାମୀ ମାସରେ ମଧ୍ୟ ଯେହେତୁ ଗୁରୁ ସୁଧି ଆପଣଙ୍କର ରହୁଛି, ଅତ୍ୟନ୍ତ ଶୁଭ ସମୟ ରହିଛି। ଏ ମାସରେ ଦାମ୍ପତ୍ୟ ଜୀବନରେ ଅତି ସୁଖମୟ ସ୍ଥିତି ରହିବ। ଯେଉଁମାନେ ନବବିବାହିତ ହୋଇଛନ୍ତି ସେମାନଙ୍କ ପାଇଁ ବହୁତ ସୁଖର ସ୍ଥିତି ରହିଛି। ବାହାରକୁ ବୁଲାବୁଲି କରିବା ଇତ୍ୟାଦି ବହୁତ ସୁଖ ମିଳିବ, କାରଣ ଶୁକ୍ର ବ୍ୟସ୍ତ ଭାବରେ ରହିଛନ୍ତି, ଉଚ୍ଚ ଭାବରେ ରହୁଛନ୍ତି, ତେଣୁ ଅଧିକ କିଛି ପ୍ଲିଜର ମିଳିବାର ଯୋଗ ରହିଛି। ତେଣୁ ଖର୍ଚ୍ଚ ବୃଦ୍ଧି ମଧ୍ୟ ସେ କ୍ଷେତ୍ରରେ କିଛି ଅଧିକ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଅତ୍ୟନ୍ତ ଶୁଭ ସମୟ ରହିଛି ନବବିବାହିତ ଦମ୍ପତିମାନଙ୍କ ପାଇଁ ଏବଂ ବିବାହିତ ଦମ୍ପତିମାନେ ଯେଉଁମାନେ ପୂର୍ବରୁ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ଅନୁକୂଳ ରହିଛି। ସୁଖ ରହିଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ସମସ୍ୟା ବିଶେଷ କରି ପ୍ରାୟତଃ ନଥିଲେ ମଧ୍ୟ କିଛି କିଛି କଥାବାର୍ତ୍ତାକୁ ନେଇ ସମୟ ସମୟରେ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ଆପଣ ଟିକେ ସଚେତନତା ରହିଲେ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବଂ ଜୀବନସାଥୀକୁ ନେଇ ପ୍ରାୟତଃ କିଛି ଖର୍ଚ୍ଚ ବୃଦ୍ଧି ହେବାର ଅଧିକ ଯୋଗ ରହିଛି। ଏବଂ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ଏ ସମୟ ମଧ୍ୟ ଆପଣଙ୍କର ଅନୁକୂଳ ରହିବ, କାରଣ ଆପଣଙ୍କର ପଞ୍ଚମାଧିପତି ରବି ଅତ୍ୟନ୍ତ ଶୁଭ ସ୍ଥିତିରେ ରହୁଥିବାରୁ ଏ ମାସରେ ଭଲ ଭାବରେ ରହୁଥିବାରୁ କିଛି ପ୍ରାୟତଃ ଯଦି କିଛି କାହାକୁ ଭଲ ପାଉଛନ୍ତି, କିଛି ପ୍ରପୋଜ କରୁଛନ୍ତି ବିବାହ ଆଦି ପାଇଁ, ମାସର ଦ୍ୱିତୀୟାର୍ଦ୍ଧରେ ସେ କ୍ଷେତ୍ରରେ ସଫଳତା ମିଳିବାର ଅଧିକ କିଛି ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ। ପାରିବାରିକ ଜୀବନ ବହୁତ ଭଲ ରହିଲେ ମଧ୍ୟ ସମୟ ସମୟ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି, କାରଣ ରବିଙ୍କର ପ୍ରଭାବ ପରିବାର ଘରକୁ ପଡ଼ୁଥିବାରୁ ଏବଂ ଶନିଙ୍କର ପ୍ରଭାବ ବି ପଡ଼ୁଥିବାରୁ କିଛି କିଛି ସମୟ ସମୟ କିଛି ବିଶୃଙ୍ଖଳା ଅଶାନ୍ତି ଲାଗି ରହିବାର ଯୋଗ ରହିଛି। ଅନ୍ୟାନ୍ୟ କ୍ଷେତ୍ରରେ ଦେଖିଲେ ପ୍ରାୟତଃ ଅନେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ରହିଛି। ଏ ମାସରେ ଯେଉଁମାନେ ଗୃହ ଇତ୍ୟାଦି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଯାନବାହନ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଲେ ମଧ୍ୟ ଯାନବାହନରେ କିଛି ଅଧିକ ଏକ୍ସପେଣ୍ଡିଚର ହେବାର ଯୋଗ ରହିଛି। ଏବଂ ଯେଉଁମାନେ ବିଦେଶ ଇତ୍ୟାଦିକୁ ଗସ୍ତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। କାରଣ ବିଦେଶର ଯଦି କାରକ ଗ୍ରହ ଦେଖିବା ବା ବିମାନ ଯାତ୍ରାର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଦେବ ଉଚ୍ଚସ୍ଥ ବ୍ୟୟ ଭାବରେ ରହୁଥିବାରୁ, ବିଦେଶ ଭାବରେ ରହୁଥିବାରୁ ଅତ୍ୟନ୍ତ ସୁଖପ୍ରଦ ଯାତ୍ରା ହେବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆସନ୍ତୁ ଜାଣିବା ଧନର ସ୍ଥିତି କ'ଣ ରହୁଛି। ଏ ମାସରେ ଧନର ସ୍ଥିତି ଆପଣଙ୍କର ଯଦି ଦେଖିବା, ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ବା କିଛି ଫରେନ୍ ଇନକମ୍ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆୟ ପ୍ରାୟତଃ ଭଲ ରହିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଏ ମାସରେ ଲାଗି ରହିବ। ତେଣୁ ଯଦି କିଛି ଲଙ୍ଗ୍ ଟର୍ମ ପାଇଁ ଆପଣ ଇନଭେଷ୍ଟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଦେଖି ଚାହିଁ ଏ ମାସରେ ଯଦି ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ ଯଦି ଆପଣ କିଛି ଋଣ ନେବାକୁ ଚାହୁଁଛନ୍ତି, ବଡ଼ ଧରଣର କିଛି ଋଣ ନିଅନ୍ତୁ ନାହିଁ। ଏବଂ ଯଦି ଋଣ ପରିଶୋଧ କରିବାକୁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ଶୁଭ ସମୟ ରହିଛି, ଆପଣ ନିଶ୍ଚିତ ପକ୍ଷେ ଋଣ ଇତ୍ୟାଦି ପରିଶୋଧ କରିପାରିବେ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି ବହୁତ ଭଲ ରହିଲେ ମଧ୍ୟ ଯେଉଁମାନଙ୍କର କିଛି ବାତଜନିତ ସମସ୍ୟା ରହିଛି, ଥାଇରଏଡ଼ ଜନିତ ସମସ୍ୟା ରହିଛି, କିଛି ଚର୍ମଜନିତ କିଛି ସମସ୍ୟା ରହିଛି, ସେମାନଙ୍କ ପାଇଁ ଏ ମାସ କିଛି କିଛି ସମସ୍ୟା କରିପାରେ। ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ କିଛି ସ୍ନାୟୁବିକ ଦୁର୍ବଳତା ଅଧିକ ଦେଖାଦେଇପାରେ। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି ଏବଂ ପଞ୍ଚମ ଭାବର ଗ୍ରହ ରବିଙ୍କର ବି ସ୍ଥିତି ବହୁତ ଭଲ ରହୁଥିବାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏବଂ ଗର୍ଭ ଧାରଣ କରିବା ପାଇଁ ମଧ୍ୟ ଯେଉଁମାନେ ମେଷ ରାଶିର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। ତେଣୁ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ନିଅନ୍ତୁ, ଅଧିକ ବୁଲାବୁଲି ପାଇଁ ଦେଖି ଚାହିଁ ପଦାକୁ ବୁଲାବୁଲି କରନ୍ତୁ, ତାହେଲେ ଆପଣଙ୍କର ଦେହ ପା ଯେଉଁମାନେ ଗର୍ଭସ୍ଥ ମହିଳା ରହିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କର୍ମକ୍ଷେତ୍ର ଯଦି ଦେଖିବା, କର୍ମକ୍ଷେତ୍ରରେ ନିଶ୍ଚିତ ପ୍ରକାରେ ବହୁତ ଗୁଡ଼ିଏ ସ୍ଥିତି ବଦଳିଯିବ। କାରଣ ଆମେ ଯଦି ଦେଖିବା, ପୂର୍ବରୁ ଶନିଙ୍କର ସ୍ଥିତି ବହୁତ ଭଲ ନଥିଲା, ସେ ଭାଗ୍ୟ ସ୍ଥାନରେ ଆପଣଙ୍କର ଥିଲେ। ପ୍ରାୟତଃ ବୃହସ୍ପତିଙ୍କର ସ୍ଥିତି ବି ଭଲ ରହିଛି, ଭାଗ୍ୟ ପ୍ରାୟତଃ ଆପଣଙ୍କର ସପୋର୍ଟିଭ ରହିବ। ଏବଂ କର୍ମାଧିପତି ଗ୍ରହ ଶନିଙ୍କର ଚଳନ ଯେହେତୁ ହେଇଛି, ନିଶ୍ଚିତ ପ୍ରକାରେ ସେ ମକର ରାଶି ନିଜ ସ୍ୱରାଶିରେ ରହିବେ, କର୍ମକ୍ଷେତ୍ରରେ ରହିବେ। ତେଣୁ ଅତ୍ୟନ୍ତ ଶୁଭ ସମୟ ରହିବ ଏ ମାସ ମଧ୍ୟ। ଆଗାମୀ ଦିନରେ ମଧ୍ୟ ଆପଣ ଅଧିକ ଶୁଭ ଫଳ ପାଇବେ। ବିଶେଷ କରି ଏଇ ଯେଉଁ ସମୟ ଚାଲିଛି, ଯଦି ଦେଖିବା, ପ୍ରାୟତଃ ଦ୍ୱିଜା ନକ୍ଷତ୍ରର ଲୋକମାନେ, ଯେଉଁମାନେ ଦ୍ୱିଜା ନକ୍ଷତ୍ର ବା 2/1 ନକ୍ଷତ୍ର ଲୋକମାନଙ୍କୁ ଅଧିକ କିଛି କର୍ମକ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଏବଂ ଭାଗ୍ୟ କ୍ଷେତ୍ର ଯଦି ଦେଖିବା, ବିଶେଷ କରି ଅଶ୍ୱିନୀ ଏବଂ କୃତିକା ନକ୍ଷତ୍ର ଲୋକମାନଙ୍କୁ ଭାଗ୍ୟ ପ୍ରାୟତଃ ଅଧିକ ସପୋର୍ଟିଭ ରହିବ। କିଛି କର୍ମକ୍ଷେତ୍ରରେ କିଛି ସେମାନଙ୍କର ଛୋଟ ମୋଟ ସମସ୍ୟା ଉପୁଜିପାରେ, କିନ୍ତୁ ଦ୍ୱିଜା ନକ୍ଷତ୍ର ଲୋକମାନଙ୍କ ପାଇଁ କର୍ମ ପ୍ରାପ୍ତି ଇତ୍ୟାଦି କରିବା ପାଇଁ ଅଧିକ ସୁଯୋଗ ରହିଛି ସେମାନଙ୍କ ପାଇଁ। ଯେହେତୁ ଶନି ଚଳନ ତାଙ୍କ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଅତ୍ୟନ୍ତ ଶୁଭ ରହିବ, ତେଣୁ ତାଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟରେ ଯଦି ଆପଣ କିଛି ଲୌହ, ତେଲ, କନଷ୍ଟ୍ରକ୍ସନ୍ ଇତ୍ୟାଦି ଯଦି କାମ କରୁଛନ୍ତି, ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ ସେ କ୍ଷେତ୍ରରେ ଅଧିକ କିଛି ଫାଇଦା ହେବାର ଯୋଗ ରହିଛି। ଏବଂ ଚାକିରିର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଚାକିରିର ସ୍ଥିତି ବହୁତ ଯୋଗ ଗୁଡ଼ିକ ସୃଷ୍ଟି ହେଉଛି। କାରଣ ପ୍ରାୟତଃ ସରକାରୀ କ୍ଷେତ୍ର ଯଦି ଆମେ ଦେଖିବା, ରବିଙ୍କର ସ୍ଥିତି ଦଶମରେ ରବି ଦିଗ୍ବଳି ହେଲେ ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି ଏବଂ ଏକାଦଶ ଭାବରେ ମଧ୍ୟ ରବି ମଧ୍ୟ ଶୁଭ ଫଳ ଦିଅନ୍ତି। କିନ୍ତୁ ଯେହେତୁ ତାଙ୍କ ଶତ୍ରୁ ଘରେ ରହୁଛନ୍ତି, ପ୍ରାୟତଃ ଶନିଙ୍କ ଘରେ ରହୁଛନ୍ତି, ଯେତିକି ଫଳ ବ୍ୟକ୍ତିବିଶେଷ ଆଶା କରେ କିଛି ସେଥିରେ କମି ପରିଲକ୍ଷିତ ହେବ। କିନ୍ତୁ ଶୁଭ ଯେହେତୁ ଏକାଦଶ ଦଶମ ଭାବରେ ରବିଙ୍କର ଗୋଚରୀୟ ସ୍ଥିତି ଅନୁସାରେ ଶୁଭ ରହେ, ତେଣୁ ସେଥିପାଇଁ ବହୁତ ଭଲରେ ଯିବ ଆପଣଙ୍କର ଏ ମାସ। ତେଣୁ ଅଧିକ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଯେଉଁମାନେ କିଛି ସର୍ଭିସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ଥିତି କିଛି ତାଙ୍କ ପାଇଁ ଭଲ ରହିବ। ତେଣୁ ସେମାନେ ଜବ୍ ଇତ୍ୟାଦି ଯଦି ଚେଞ୍ଜ କରିବେ ମଧ୍ୟ ତାଙ୍କ ପାଇଁ ସୁଯୋଗ ଅନେକ ରହିଛି। ଏବଂ ଏ ସମୟରେ ଯଦି ଦେଖିବା, ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଅନୁକୂଳ ରହିବ। କାରଣ ବୃହସ୍ପତିଙ୍କର ଶୁଭ ପ୍ରଭାବ ନିଶ୍ଚିତ ପ୍ରକାରେ ପଞ୍ଚମ ଭାବକୁ ପଡ଼ୁଥିବା ବେଳେ ପଞ୍ଚମାଧିପତି ରବି ପ୍ରାୟତଃ ଗୋଚରୀୟ ସ୍ଥିତିରେ ଅତ୍ୟନ୍ତ ଶୁଭ ସ୍ଥିତିରେ ଦଶମ ଏକାଦଶରେ ରହୁଥିବାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଏବଂ ବିଦ୍ୟାକୁ ନେଇ ଯଦି କିଛି କ୍ୟାମ୍ପସ୍ ପ୍ଲେସମେଣ୍ଟ ଇତ୍ୟାଦି ଆସୁଛି, ଆପଣଙ୍କ ପାଇଁ ମଧ୍ୟ କିଛି ସୁଯୋଗ ରହିଛି ଆପଣଙ୍କ ପାଖରେ। ତେଣୁ ସେ କ୍ଷେତ୍ରରେ ଆପଣ ପରିଶ୍ରମ ଜାରି ରଖନ୍ତୁ, କିଛି କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି ନିଜର ଭାଗ୍ୟ ଫଳ ଅନୁଯାୟୀ। ଏବଂ ଯେହେତୁ କିଛି ସୁଯୋଗ ରହିଛି ଶିକ୍ଷାକୁ ନେଇ, କିଛି ଚାକିରି ବାକିରିର ଯୋଗ ରହୁଥିବାରୁ ଏ ସମୟରେ ମଧ୍ୟ କମ୍ପିଟେଟିଭ୍ କ୍ଷେତ୍ରରେ ଯେହେତୁ ଷଷ୍ଠ ଭାବର ଗ୍ରହ ବୁଧ ରବିଙ୍କର ଯୋଗ ଏକାଦଶ ଭାବ ରହୁଛି, ତେଣୁ କମ୍ପିଟେଟିଭ୍ କ୍ଷେତ୍ରରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ କୃତକାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି ନିଜ ନିଜର ଭାଗ୍ୟ ଫଳ ଏବଂ ପରିଶ୍ରମ ଅନୁଯାୟୀ। ଏବଂ ଏ ସମୟରେ ବିଶେଷ କରି ଯେଉଁମାନେ IT ସେକ୍ଟରରେ କିଛି ଜବ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ ସୁଯୋଗ ରହିଛି ଏବଂ ଯେଉଁମାନେ IT ସେକ୍ଟରରେ ଚାକିରି ପାଇବା ପାଇଁ ଚେଷ୍ଟାରତ ରହିଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ ଅଧିକ ଗୁଡ଼ିଏ ଅଭିବୃଦ୍ଧି ରହିବାର ମଧ୍ୟ ଯୋଗ ରହିଛି ଶିକ୍ଷା କ୍ଷେତ୍ରରେ। ତେଣୁ ଉଭୟ ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ ସଫଳତା ପାଇବାର ମଧ୍ୟ ଯୋଗ ରହିଛି। ଏବଂ ଏ ମାସରେ ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଆପଣଙ୍କର ପ୍ରାୟତଃ ମାସଟି ଅତ୍ୟନ୍ତ ଉତ୍ତମ ରହିବ। ଏବଂ ଆପଣଙ୍କର ଯଦି କିଛି ପାଇବାର କିଛି ବାକିଆ ଥିଲା, ମାନେ କାହାଠାରୁ ମଧ୍ୟ ଏ ମାସରେ ଯଦି ଦେଖିବା, ଯେହେତୁ ଶନି ଚଳନ ପ୍ରାୟତଃ ହେଇଛନ୍ତି, ନିଶ୍ଚିତ ପକ୍ଷେ ଏ ମାସରେ ଆପଣଙ୍କୁ ଅତ୍ୟନ୍ତ ଶୁଭପ୍ରଦ ରହିବ ସେ କ୍ଷେତ୍ରରେ କିଛି ପ୍ରାପ୍ତ କରିବା ପାଇଁ। ତେଣୁ ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କାହାକୁ ଧାର ଉଧାର ଏ ମାସରେ ଅଧିକ ଦିଅନ୍ତୁ ନାହିଁ। ଆପଣଙ୍କର ସନ୍ତାନମାନେ ଏ ମାସରେ ମଧ୍ୟ ଆପଣଙ୍କୁ କିଛି ସଫଳତା ଦେବେ ବା କିଛି ଏମିତି କିଛି କାମ କରିପାରନ୍ତି ଯାହାଫଳରେ ପିତାମାତା ଅତ୍ୟନ୍ତ ଖୁସି ହେବେ ଏବଂ ସନ୍ତାନମାନଙ୍କର କ୍ୟାରିୟର କ୍ଷେତ୍ରରେ ମଧ୍ୟ କିଛି ଅଭିବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କିଛି ଯଦି ଦେଖିବା ସାବଧାନତା କିଛି ଆପଣ ଅବଲମ୍ବନ କରିବେ। ବିଶେଷ କରି ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ହଠାତ୍ ଉପୁଜିପାରେ। ଯାତାୟାତ ବା ଯାନବାହନକୁ ନେଇ କିଛି ସତର୍କତା ଅବଲମ୍ବନ କରନ୍ତୁ ଏବଂ କୁଟୁମ୍ବ ପରିବାର ମଧ୍ୟରେ ଯଦି ଆପଣ କିଛି ଭଲ ଭାବରେ କିଛି ତାଙ୍କ ସହିତ ମିଳିମିଶି କାମ କରୁଛନ୍ତି ବା କଥାବାର୍ତ୍ତା କରୁଛନ୍ତି, ନିଶ୍ଚିତ ପ୍ରକାରେ ମାସର ପ୍ରଥମାର୍ଦ୍ଧ ଯେଉଁ କିଛି କିଛି ସମୟ ପ୍ରତିକୂଳ ରହୁଛି ଏସବୁ କ୍ଷେତ୍ରକୁ ନେଇ, ତାହେଲେ ସେଥିରୁ ଆପଣ ସୁଫଳ ପାଇବେ। ଯଦି ନିଜେ ଠିକ୍ ହେଇଯାଉଛନ୍ତି ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି କିଛି ଏ ମାସରେ ଯଦି ଆପଣ ଭୂମି ଇତ୍ୟାଦି କିଣାକିଣି କରୁଛନ୍ତି, ନିଶ୍ଚିତ ପକ୍ଷେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସେ କ୍ଷେତ୍ରରେ କିଛି କିଛି ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ଯେଉଁମାନେ ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି, ରାଜନୀତି କ୍ଷେତ୍ରରେ ଯଦି ସେମାନେ କିଛି ନୂତନ କର୍ମ କରିବାକୁ ଚାହୁଁଛନ୍ତି, ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ସେମାନଙ୍କ ପାଇଁ। ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ ବିନିଯୋଗ କରିବାକୁ ଚାହୁଁଛନ୍ତି, ଯେହେତୁ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି, ସେ କ୍ଷେତ୍ରରେ ଲାଭବାନ ହେବେ ଏବଂ ଆକସ୍ମିକ ଲାଭର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହୁଥିବାରୁ ଦେଖି ଚାହିଁ ଆପଣ ନିବେଶ କରନ୍ତୁ। ଏବଂ ଏ ମାସରେ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଲାଭ ପାଇବାକୁ ଚାହୁଁଛନ୍ତି, ଅଧିକ କିଛି ପ୍ରାୟତଃ ନିବେଶ କରନ୍ତୁ ନାହିଁ। ଏ ମାସରେ ପ୍ରାୟତଃ ଯଦି ଦେଖିବା ସପ୍ତମାଧିପତି ଗ୍ରହ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବ ରହୁଛନ୍ତି, ଫରେନ୍ରେ ଯେଉଁମାନେ ରହି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ଘରଠାରୁ ପ୍ରାୟତଃ ଗୋଟେ ରାଜ୍ୟରୁ ଛାଡ଼ି ବା ନିଜ ଜନ୍ମସ୍ଥାନ ଛାଡ଼ି ବିଦେଶରେ ଯେଉଁମାନେ ରହୁଛନ୍ତି ବା ଅଲଗା ରାଜ୍ୟରେ ରହି କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି ତାହେଲେ ଅଧିକ କିଛି ନିବେଶ ନକରି ସେମିତି କିଛି ବ୍ୟବସାୟକୁ ଚଳାନ୍ତୁ ବା ବ୍ୟବସାୟରେ ଯାହା ବି କିଛି ଆପଣ ଆଶା କରିଥିଲେ ଆଶା ନିଶ୍ଚିତ ଭାବେ ପୂରଣ ହେବ, କିନ୍ତୁ ଏ ମାସରେ ଅଧିକ କିଛି ଏକ୍ସପେଣ୍ଡିଚର ହେବାର ଯୋଗ ରହୁଥିବାରୁ ତେଣୁ ଆପଣ ଦେଖି ଚାହିଁ ନିବେଶ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଭାଗ୍ୟ କ୍ଷେତ୍ର କ'ଣ ରହିଛି। ଭାଗ୍ୟ କ୍ଷେତ୍ର ଯଦି ଦେଖିବା, ଭାଗ୍ୟ ପ୍ରାୟତଃ ବୃହସ୍ପତିଙ୍କ ସ୍ଥିତି ଅନୁଯାୟୀ ଭାଗ୍ୟ ଫଳ ବୃଦ୍ଧି ହେବାର ଅନେକ ଗୁଡ଼ିଏ ଯୋଗ ରହିଛି। ତେଣୁ ଆପଣ ଭାଗ୍ୟ ଭରସା ନ କରି କର୍ମ ନିୟମିତ ଭାବେ କରିଚାଲନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭାଗ୍ୟ ଫଳ ପ୍ରାପ୍ତ ହେବ। ବିଶେଷ କରି ଅଶ୍ୱିନୀ ଏବଂ କୃତିକା ନକ୍ଷତ୍ରମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ ଭାଗ୍ୟକୁ ନେଇ। ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ମେଷ ରାଶିର ଯଦି ଦେଖିବା ଏ ମାସରେ ଶୁଭ ତାରିଖ ଗୁଡ଼ିକ 6, 7, 12, 13, 14, 15, 21, 22, 23, 24, 25 ତାରିଖ ଶୁଭ ରହୁଛି ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ଦେବ। ଆପଣଙ୍କର ଘାତ ବାର ହେଉଛି ରବିବାର, ତେଣୁ କୌଣସି ଶୁଭ କାର୍ଯ୍ୟ ରବିବାର ଦିନ କରନ୍ତୁ ନାହିଁ। ଯାତ୍ରା ଯଦି କରୁଛନ୍ତି ରବିବାର ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଘାତ ଚନ୍ଦ୍ର ଆପଣଙ୍କର 1, 2, 28, 29 ତାରିଖ ଦିନ ରହୁଛି ଏବଂ ଅଷ୍ଟମ ଚନ୍ଦ୍ର 16, 17 ତାରିଖ ଦିନ ରହୁଥିବାରୁ କିଛି ମାନସିକ ଅଶାନ୍ତି ବୃଦ୍ଧି, ଶରୀର ଉପରେ କିଛି ଆଘାତ ଲାଗିପାରେ ବା ଯାତାୟାତକୁ ନେଇ କିଛି ସତର୍କତା ଆପଣ ଅବଲମ୍ବନ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ଏପରି ସତର୍କ କିଛି କରିବେ ବା କିଛି ସତର୍କତା ଅବଲମ୍ବନ କରିବେ, ନିଜର ଇଷ୍ଟ ଦେବକୁ ସ୍ମରଣ କରି ଯଦି ଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକାଇ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।